Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, UG PG ଶେଷ ସେମିଷ୍ଟର ପରୀକ୍ଷା ନେଇକି ବଡ଼ ନିଷ୍ପତ୍ତି ଆସି ପହଞ୍ଚି ସାରିଛି, ଯାହାକି କେବେ ହେବ ୟୁଜି ପିଜିର ଶେଷ ସେମିଷ୍ଟର ବା ଲାଷ୍ଟ ଏକ୍ଜାମ୍ ଯାହାକୁ ଆମେ କହିପାରିବା, ଯାହାକୁ ନିଶ୍ଚିତ ଭାବରେ ଆମେ କେବେ ହେବ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଜୁଲାଇରେ ପରୀକ୍ଷା ଆରମ୍ଭ ଏବଂ ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ ନେଇକି ସୂଚନା ଯାହାକି ଆସିକି ପହଞ୍ଚି ସାରିଛି। ତ ଜାଣିବା ସମ୍ପୂର୍ଣ୍ଣ ତା ବିଷୟରେ। 2020, ସରି, 2021-22 ଶିକ୍ଷାବର୍ଷର ୟୁଜି ସ୍ନାତକ ଓ ପିଜି ସ୍ନାତକୋତ୍ତର ପାଠ୍ୟକ୍ରମର ଶେଷ ସେମିଷ୍ଟାର ବା ବାର୍ଷିକ ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସରକାରୀ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ମିଶ୍ର କହିଛନ୍ତି ବା ଚିଠି ଲେଖି କହିଛନ୍ତି ଯେ କୋଭିଡ଼ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ଅଧିକ ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଅ। ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ 31 ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ। ଯଦି ଆବଶ୍ୟକ ପଡ଼େ, ତେବେ ଅତିରିକ୍ତ କ୍ଲାସ୍ କରାଯାଇ ମଧ୍ୟ ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରାଯାଉ। ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟାର ତଥା ବାର୍ଷିକ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତେବେ 2022-23 ଶିକ୍ଷାବର୍ଷ ବର୍ଷଠାରୁ ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ପ୍ରତିବର୍ଷ ଜୁନ୍ ମଧ୍ୟରେ ଶେଷ କରିବାକୁ ମାନସିକ ଭାବେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣ +3 ଏବଂ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲର ଯେଉଁ ଲାଷ୍ଟ ଏକ୍ଜାମ୍ ରହିଯାଇଛି ବା ଶେଷ ସେମିଷ୍ଟାର ପରୀକ୍ଷା ରହିଯାଇଛି, ତାକୁ ନେଇକି ବଡ଼ ନିଷ୍ପତ୍ତି, ଯାହାକି ଆପଣମାନେ ଦେଖିପାରୁଥିଲେ ଜୁଲାଇରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଅଛି ଏବଂ ଅଗଷ୍ଟ 15 ସୁଦ୍ଧା ଆପଣଙ୍କ ଫଳ ପ୍ରକାଶ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.